ଓଡ଼ିଶାରେ ଏମିତି ଲୋକଟିଏ ନଥିବେ। ମୁଁ ମାଆଙ୍କୁ ଅନେଇକି ବି କହୁଛି, ସୁଧାଂଶୁ ରାଉତ ରାଇଟିଆ ଲୋକ, କାହାକୁ ଖାତିର କରେନି, କାହାକୁ ମାନେନି। ସେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼େ, ନ୍ୟାୟକୁ ସାମ୍ନାକୁ ଆଣନ୍ତି। ମୁଁ ତାଙ୍କୁ ବହୁତ ଲାଇକ୍ କରେ। ସେ ଲୋକଟିକି ମୁଁ ଦେଖିବା ପାଇଁ ମୁଁ ବୋଧେ ମାସ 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 ମାସ, ଦେଢ଼ ବର୍ଷ ହେଲା ମୁଁ ଅପେକ୍ଷା କରିଛି ମୁଁ ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ଦେଖା କରିପାରୁନି। ତାଙ୍କୁ ମୁଁ ତାଙ୍କ ପାଦ ଧୂଳି ବି ନେବା ପାଇଁ ଚାହୁଁଛି। ତାଙ୍କ ଭଳି ହୁଅନ୍ତୁ, ଏ ସମାଜ ପୁରା ପରିବର୍ତ୍ତନ ହେଇଯିବ। ଏ ଛତରୀ ଯାହାର ଦେହ ବ୍ୟବସାୟ କରୁଛନ୍ତି, ଏ ଛତରା ଛତରୀମାନଙ୍କୁ ନେଇକି ଯେଉଁ ନ୍ୟୁଜ୍ କରୁଛନ୍ତି, ଲାଭ କ'ଣ ପାଉଛନ୍ତି ଆଜ୍ଞା? ଆପଣଙ୍କର ବି ଝିଅ ଅଛି, ପୁଅ ଅଛି, ସମାଜରେ ମା ଭଉଣୀ ସମସ୍ତଙ୍କର ଅଛନ୍ତି। ଖରାପ ନ୍ୟୁଜ୍ ଯେତେବେଳେ ହୁଅନ୍ତି, ଆପଣମାନେ ସପୋର୍ଟ କରିବା କଥା, ଆପଣ ସେଟାକୁ ଭାଇରାଲ କରୁଛନ୍ତି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଟଙ୍କା ମିଳିଯାଉଛି। ସେଥିପାଇଁ ମାଇକିନା ଅଣ୍ଡିରା ପୁଅ ଝିଅ ସମସ୍ତେ ଖାଇବା ପାଇଁ ଗଣ୍ଡେ ଦାନା ପାଇଁ ଆପଣ ଖାଲି ବିକଳ ଡହଳ ବିକଳ ହେଉଛନ୍ତି। ସେସବୁକୁ ବନ୍ଦ କରନ୍ତୁ, ମୋର ରିକ୍ୱେଷ୍ଟ। ସେଇଟା ଛତରୀ ରାଣ୍ଡିଟା ସେଇଟା। ଆମେ କିନ୍ତୁ ପ୍ରତ୍ୟେକ ନାରୀ, ଏ ଦେଶର ଯେତେ ସବୁ ନାରୀମାନେ ଅଛନ୍ତି, ଯଦି ଆପଣମାନେ କିଛି ନା କିଛି ଭିଡ଼ିଓ ଭାଇରାଲ କରିବେ, ଆମେ ଦେଖିବୁ, ଆମେ ଆଖି ସାମ୍ନାକୁ ଆସିବୁ, ପ୍ରତ୍ୟେକ ନାରୀମାନେ ସପୋର୍ଟ କରିବୁ। ସେ କଟକ, ଭୁବନେଶ୍ୱର କୁଆଡ଼େ ତାକୁ ଆମେ ରଖେଇ ଦେବୁନୁ। ତାକୁ ବାହାରିଆ କରିବା, ତାକୁ ବାହାର କରିବୁ। ଏଇଟା ମୋ ପ୍ରମିସ୍, ଏଇଟା ମାଆଙ୍କ ପ୍ରମିସ୍। ଦେଖନ୍ତୁ, ସାମ୍ବାଦିକ କଥା କ'ଣ କହିବି? ମୋର ଅନେକ ସାମ୍ବାଦିକମାନେ ମୋତେ ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି, କଥାବାର୍ତ୍ତା ଅଛି, ଭଲ ବନ୍ଧୁତା। ମୋତେ ଯେତେବେଳେ ମୁଁ ତାଙ୍କୁ ହେଲ୍ପ ମାଗେ, ମୋତେ ଆଟଲିଷ୍ଟ ହେଲ୍ପ କରନ୍ତି। କିନ୍ତୁ ଆଉ ଗୋଟେ ଗୋଟେ ସାମ୍ବାଦିକ ଯଦି ନ୍ୟୁଜ୍ କରିବା ପାଇଁ କହେ ନା, କେବଳ ଏ ଗରିବ ଅସହାୟ ଲୋକମାନଙ୍କ ପାଇଁ, ମୋତେ ପ୍ରଥମେ ସେ ଟଙ୍କା ମାଗୁଛନ୍ତି ଆଜ୍ଞା, ଯେଉଁଟାକି ମୋ ପାଖରେ ପ୍ରୁଫ୍ ଅଛି। ଟଙ୍କା ମାଗୁଛନ୍ତି ଆଜ୍ଞା, ଟଙ୍କା ଦେବ, ଗାଡ଼ି ଖର୍ଚ୍ଚ ଦେବ, ଆମେ ନ୍ୟୁଜ୍ କରିବୁ। ଆଜ୍ଞା, ଏଇଟା କି କଥା? ଗୋଟେ ଗରିବ ଅସହାୟ ଲୋକକୁ ଆମେ ସାହାଯ୍ୟ କରି, ଆପଣମାନେ ଗୋଟେ ଭଗବାନ, ଆପଣ ନ୍ୟୁଜ୍ କରିବା ପାଇଁ ମୁଁ ଟଙ୍କା ଦେବି? ସେଥିପାଇଁ ମୁଁ ଚୁପ୍ କିନା ବସି ପାରିଲି, ମୋର ଦରକାର ନାହିଁ ନ୍ୟୁଜ୍। ଏଇ ତ ଆରମ୍ଭ ହେଲା ଖେଳଟା, ଏଇଠୁ ଆରମ୍ଭ ହେଲା। ଏଇ ଯେଉଁ ଗୋଟେ ସାମ୍ବାଦିକ, ଏଇ ଯେଉଁ ନିଶାର ଦେଖିଲେ ଆପଣ, ଦେଖନ୍ତୁ ଏଇଟା କ'ଣ, ଧୂପ ଟିଭି, ଧୁମ୍ ଟିଭିର ଇଏ ସାମ୍ବାଦିକ। ଇଏ ଆକ୍ଚୁଆଲି ଏଇଟା ସାମ୍ବାଦିକ ନା ପ୍ରକୃତରେ ଆକ୍ଚୁଆଲି କ'ଣ? ଇଏ ଦେଖ, ଇଏ ପୁରା ତାର ବ୍ରେଷ୍ଟ ପୁରା ଦେଖେଇ ଦେଇଛି, ଇଏ ପୁରା ନାଳେଇ ଯାଇଛି। ଇଏ କି ବାଳ ସାମ୍ବାଦିକ? ଆଁ, ଇଏ ସାମ୍ବାଦିକ, ତା ସାମ୍ବାଦିକର ଔକାତ କ'ଣ ଜାଣିଛନ୍ତି? ସାମ୍ବାଦିକ ମାନେ ଭଗବାନ। ଯେତେବେଳେ ଗୋଟେ ମାଡ଼ପିଟି ହେଲା, ହଣାମରା ହେଲା କି ଭଲ ମନ୍ଦ ହେଲା, ପ୍ରଥମେ ସେ ଥାନାକୁ ଯାଉଛନ୍ତି। ଥାନାରେ ପୋଲିସ ସାର୍ ମାନେ ଯେତେବେଳେ ନ ବୁଝୁଛନ୍ତି କି ହାରାସମେଣ୍ଟ କରୁଛନ୍ତି ନା, ଦ୍ୱିତୀୟ ଅବତାରରେ ସାମ୍ବାଦିକମାନେ ଯାଇକି ପହଞ୍ଚୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଗୋଡ଼ ହାତ ଧରୁଛନ୍ତି, ସେମାନେ ନ୍ୟାୟ ଦେଉଛନ୍ତି। ସାମ୍ବାଦିକ ମୁଁ ବହୁତ ଭଲ ପାଏ। ମା ସାମ୍ନାରେ ବସିକି କହୁଛି, ମିଛ କହୁନି। ଦେଖନ୍ତୁ, ମୋ ପାଖରେ ମୋ ମା ଭଗବତୀ ଅଛି। ଇଏ ସାମ୍ବାଦିକ ଆଜ୍ଞା, ଇଏ ସାମ୍ବାଦିକ? ସାମ୍ବାଦିକ କାହାକୁ କୁହନ୍ତି? ଯାହା ନାଁ କହିଲି ଠିକ ନୁହେଁ। ଇଏ ଗୋଟେ ଶିକ୍ଷା ଦେଲା ଆକୁ ଗୋଟେ ଏଭଳି ରଣ୍ଡି, ଇଏ ଗୋଟେ ଏମିତି ଏକ ରଣ୍ଡି। ଆମେ ଭାବିଛୁ ପ୍ରତ୍ୟେକ ନାରୀମାନେ ଏକଜୁଟ ହୁଅନ୍ତୁ। ବର୍ତ୍ତମାନ ତାକୁ କଟକ, ଭୁବନେଶ୍ୱର ଯେମିତି ହେଲେ ତାକୁ ବାହାର କରାଯିବ। କାହିଁକି ନା ଇଏ ଯେଉଁ କହିଲା ଯେ ସେ ହିନ୍ଦୀ ଅଲିଉଡ଼ ହଉ କି ସେ ବଲିଉଡ଼ ହଉ, କିଏ କ'ଣ କରୁଥିଲା ଆମେ ତ ଜାଣିନୁ, ତାଙ୍କର ସବୁ ଗୁପ୍ତରେ ରହୁଥିଲା। ଇଏ ତ ଓପନ ଖୋଲିକି କହୁଛି ଆଜ୍ଞା, ଯାହାର ଝିଅ ପୁଅ ନଥିବ ସେ ସେଇଭଳିଆ କାମ। ଆଉ ଗୋଟେ କଥା, ଯେଉଁ ସାମ୍ବାଦିକମାନେ ଏଇ ଯେଉଁ କାମଟା କରୁଛନ୍ତି ମିଡ଼ିଆ ଭାଇରାଲ, ମୁଁ ତ ଭାବୁଛି ସାମ୍ବାଦିକମାନେ ତାକୁ ଆଗେ ଧରିକି ଶୋଇ ପଡ଼ିଛନ୍ତି। ମୁଁ ସାମ୍ବାଦିକମାନେ ଭଗବାନଙ୍କ ଭଳି ମାନେ, ସମ୍ମାନ କରେ, ରେସପେକ୍ଟ ଦିଏ। ଯେଉଁମାନେ ଭଲ କାମ କରୁଛନ୍ତି, ତମେ ସେଇମାନଙ୍କର କାମ କର। ଭଲ କାମ ଯେଉଁମାନେ କରୁଛନ୍ତି, ସୋସିଆଲ କାମ କି କାହାର ଗୋଟେ କ'ଣ ହେଇଗଲା କି କାହା ସ୍ୱାମୀ ଛାଡ଼ିଦେଲା, ଏଇଭଳି କାମ କର, ଆପଣମାନଙ୍କୁ ଭଗବାନ ସହିବେ। ଏ ଯେଉଁ ଛତରଖିଆ ବାତରଖିଆ ରାଣ୍ଡିମାନଙ୍କର କାମ କରୁଛନ୍ତି, ଏଇଟା କିନ୍ତୁ ଠିକ୍ ନୁହନ୍ତି। କାହିଁକି ନା ମୁଁ ଜାଣିଛି ସେ ଝିଅର ଔକାତ କ'ଣ। ଏକରେ ଫିଲ୍ମ ଲାଇନ୍କି ଆସିଥିଲା, କୌଣସି ଲୋକ ତାକୁ କାମ ଦେଲେ ନାହିଁ। ସେ ବହୁତ ଜାଗାରେ ଶୋଇ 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 କାମ ବି ଦେଲେ ନାହିଁ ଆଜ୍ଞା, ଡାଇଲଗ ଆସିପାରୁନାହିଁ। ଦୁଇରେ ଯେ ସେତେ ସେ ଖାସ ନୁହେଁ, ଛାତି ଅପରେସନ୍ କରିଛି ବୋଲି ସେ ଏବେ ଦେଖାଉଛି ଓପନ୍। ଆଜ୍ଞା, କେଉଁ ଝିଅଟା ଏମିତି ଓପନ୍ କହିବ କୁହନ୍ତୁ? ଆପଣଙ୍କ ଘରେ ମା ଭଉଣୀ ସମସ୍ତେ ଅଛନ୍ତି। ଏ ତ ଶିକ୍ଷା ଦେଉଛି ସିଏ କିଏ?
କି ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ, ଜଣେ ସମାଜସେବୀ।
କ'ଣ କହିବେ, ଏଇ ଯେଉଁ ଏବେ ଯେଉଁ ମାନେ ଚାଲିଛି ଭାଇରାଲ, ତାପରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସେ ଯେଉଁ ନିଶା ମହାରଣା କଥା କହୁଛନ୍ତି ତ, ବଟ୍ ମୁଁ ତାକୁ 2016 ମସିହା ନା 17 ମସିହା ଦେଖିଥିଲି CDS sector 11 ନମ୍ବରରେ। ସୋ ମୁଁ ତାକୁ ଜାଣିନଥିଲି, ଚିହ୍ନି ନଥିଲି। ମୋର ଜଣେ ସେ ପରିଚିତ ଭାଇ ଜଣେ ଅଛନ୍ତି, ମୁଁ ଯାହା ନାଁ ମେନସନ୍ କରୁନି, ସିଏ ମୋତେ ତାର କଣ୍ଟାକ୍ଟ ନମ୍ବର ଦେଇଥିଲେ। ବଟ୍ ସିଏ କହିଥିଲେ ଯେ ନାଇଁ, ସେ ଗୋଟେ ଗରିବ ପିଲାଟା, ସେ ଗାଁରୁ ଆସିଯାଇଛି ଆପଣ ତ ଗୋଟେ ପ୍ରଡ୍ୟୁସ୍ କରୁଛନ୍ତି, ତାକୁ ଗୋଟେ ଗୀତ ଫୀତ ଦିଅନ୍ତୁ। ସୋ ମୁଁ ତା ସହିତ କଥା ହେଲି। ବଟ୍ ତାଙ୍କ ଦୋକାନକୁ ଯିଏ ଯେଉଁ ଲୋକଟି ମୋତେ ପରିଚୟ ଦେଇଥିଲେ, ମୁଁ ତାଙ୍କ ଦୋକାନକୁ ବି ଆସିଥିଲି। ଦୋକାନ ସେ ଝିଅକୁ ଡକା ହେଇଥିଲା, ନିଶା, ସେ ନିଶାକୁ ଡକା ହେଇଥିଲା। କଥାବାର୍ତ୍ତା ହେଲୁ। ସେ ମୋତେ ଡିମାଣ୍ଡ କଲେ 6-7 ହଜାର ଟଙ୍କା। ମୁଁ କହିଲି, ମୁଁ ଏତେ ଦେଇପାରିବିନି। ତାପରେ ମୁଁ 1000 ଟଙ୍କା କହିଲି। ମୁଁ କହିଲି, ତୁ କାମ କର, ତାପରେ ମୁଁ ତୋତେ କାମ ଦେବି। ସିଏ ଯେତେବେଳେ ମୁଁ ତାର ସବୁ କଥା ପଚରା ପଚରି କଲି, 11 ନମ୍ବର କେଉଁଠି ରହୁଛି, କ'ଣ କରୁଛି, ସେ ଝିଅ କ'ଣ ପୁରା ପତଳା ହେଇକି ଥିଲା, ପୁରା ଟିଙ୍ଗି ଟିଙ୍ଗି ଦିଶୁଥିଲା, ତା ଦେହରେ କିଛି ନଥିଲା ଆଜ୍ଞା। ସୋ ମୁଁ ତାକୁ ଆଗରୁ ଭଲ ପାଉଥିଲି, କଥାବାର୍ତ୍ତା ହେଉଥିଲି, ହଉ ଗୋଟେ ପିଲାଟା ଏମିତି ଆସିଛି, ମୁଁ ତାକୁ ସପୋର୍ଟ କରିବା ପାଇଁ। ଯେତେବେଳେ ଲକଡାଉନ୍ ସମୟ ହେଇଥିଲା, ମୋତେ ସେ ପଇସା ମାଗିଲା କି ଦିଦି କେଉଁଠି ଅଛନ୍ତି, ମୋତେ 1000 ଟଙ୍କା ଦିଅନ୍ତୁ, ଗ୍ୟାସ୍ ସରିଯାଇଛି ଆଉ ମୁଁ ଗ୍ୟାସ୍ଟା ଭରିବି, ନହେଲେ ଗ୍ୟାସ୍ଟା ଦିଅନ୍ତୁ। ମୁଁ ତାକୁ 300 ଟଙ୍କା ଦେଇଥିଲି। ମୁଁ କହିଲି, ତୁ ଆସେ। ବାଦାମବାଡ଼ି ସେ ଆସିଥିଲା ଗୋଟେ ଅଟୋରେ, 300 ଟଙ୍କା ଦେଇଥିଲି। ତାପରେ ମୋତେ ଗ୍ୟାସ୍ ମାଗିଲା। ମୋର ଗ୍ୟାସ୍ ଥିଲା, ଭଗବାନ କସମ ଖାଇ କହୁଛି, ମା ଭଗବତୀଙ୍କ ରାଣ, ମୋ ଗ୍ୟାସ୍ ଥିଲା, କିନ୍ତୁ ମୁଁ ତାକୁ ମିଛ କଥା କହିଦେଇଛି ମୋର ଗ୍ୟାସ୍ ନାହିଁ। କାରଣ ତା ଲେଚର୍ ମୁଁ ସବୁ ଧୀରେ ଧୀରେ ଜାଣିବାକୁ ପାଇଲି। ତାପରେ 11 ନମ୍ବର ସେ ଯେଉଁ ବିରିୟାନୀ ମିତ୍ର ପାର୍କ ପାଖରେ ରହୁଥିଲା, ମୁଁ ବି ସେଠି ପାଖାପାଖି ରହୁଥିଲି। ତା ବିଷୟରେ ମୁଁ ଡିଟେଲ୍ସ ପଚାରିଲି। ପଚାରିଲା ପରେ ବହୁତ ଲୋକ ଖରାପ କରିକି କହିଲେ। ତାପରେ ସେ ଯେଉଁ ଘରେ ରହୁଥିଲା, ତାକୁ ମାଲିକମାନେ 2 ଦିନ, 2 ମାସ, 3 ମାସ, ନହେଲେ କିମ୍ବା 4-5 ମାସ ଏଇଭଳି ସବୁ ରଖନ୍ତି, ତା ବିଦାୟ କରିଦିଅନ୍ତି। ସେ ଗୋଟିଏ ପୁଅ ସାଙ୍ଗରେ ରହୁଥିଲା ପରମାନେଣ୍ଟ। ସେ ପୁଅକୁ ମୁଁ ଜାଣିନି ଚିହ୍ନି, ବାସ୍ ସେତିକି କଥା। ଏବେ ଯେଉଁ ଭାଇରାଲଟା ହେଉଛି, ଦେଖନ୍ତୁ, ତା ବିଷୟରେ ମୁଁ ଟିକେ ନେଇକି ଖବର ଜାଣିଥିଲି। ତାପରେ ସିଏ ମଝିରେ କୁଆଡ଼େ ଗାୟବ ହେଇଗଲା ମୁଁ ଜାଣିନି। ଏବେ ଯେଉଁ 3 ଦିନ 4 ଦିନ ହେଲା ଯେଉଁ ଭାଇରାଲ ହେଉଛି ତାର ଭିଡ଼ିଓ ଆଜ୍ଞା ଦେଖ, ତା ଛାତି ସେ ପ୍ଲାଷ୍ଟିକ୍ ସର୍ଜରୀ କରିଛି। ଅନ୍ୟ ଟୋକାମାନଙ୍କ ପାଖରେ ଦେହ ବ୍ୟବସାୟ କରିକି ପ୍ଲାଷ୍ଟିକ୍ ସର୍ଜରୀ କରିଛି ଆଜ୍ଞା। ଏଇଟା ମୁଁ ପୁରା ଲିଖିତ ଆକାରରେ ଲେଖିଦେବି ଏବଂ ପ୍ରୁଫ୍ ଦେଇଦେବି। 2 ନମ୍ବର କଥା ହେଲା, ଦେହ ବ୍ୟବସାୟ କରୁଛୁ କର, କିଛି ଅସୁବିଧା ନାହିଁ। ତୋ ବାପା ମା ସଂସ୍କାର ଶିଖେଇ ନାହାନ୍ତି, ତୁ ତୋ ସେଇଭଳିଆ ଲେବୁଲର ଝିଅ, ତୁ ଦେହ ବ୍ୟବସାୟ କରୁଛୁ, କିନ୍ତୁ ପର୍ସନାଲ ରଖ। ତା ମାନେ ନୁହଁ ଯେ ଓଡ଼ିଶାରେ ପ୍ରତ୍ୟେକ ଘର ଘରେ ଯେଉଁ ଛୁଆମାନେ ଦେଖୁଛନ୍ତି କି ନାରୀମାନେ ଦେଖୁଛନ୍ତି, କଲେଜ ପୁଅ ଝିଅ ଗୁଡ଼ା ଦେଖୁଛନ୍ତି, ଏଇଟା କିନ୍ତୁ ଠିକ୍ ନୁହେଁ। ଇଏ ଗୋଟେ ଶିକ୍ଷା ଦେଲା ଆକୁ ଗୋଟେ ଏଭଳି ଇଏ। ଆଉ ଗୋଟେ କଥା କହିବି, ଓଡ଼ିଶା ଭିତରେ ଗୋଟିଏ ସାମ୍ବାଦିକ ପ୍ରକୃତରେ ପରଫେକ୍ଟ କଥା କହନ୍ତି, ସୁଧାଂଶୁ ରାଉତ, ଫୋକସ୍ ଚ୍ୟାନେଲର। ସିଏ ଗୋଟେ, ମୁଁ କହିଲି ବା, ତାଙ୍କୁ ମୁଁ ଦେଖା କରିବାକୁ ଯାଉଛି, କିନ୍ତୁ ମୁଁ ଯାଇପାରୁନି। ଭାବୁଛି ଯିବି ବୋଲି, ଯାଇପାରୁନି। କିନ୍ତୁ ସିଏ ପ୍ରକୃତରେ ରିଏଲି ସାମ୍ବାଦିକ, ସିଏ ବହୁତ ଭଲ। ଏଇ ଛତରଖିଆ ସାମ୍ବାଦିକମାନେ ଯେଉଁ ହେଇଛନ୍ତି, ମୁଁ ଯେଉଁ ତାଙ୍କୁ ଭଲ ରେସପେକ୍ଟ ଦେଉଥିଲି କି ସମ୍ମାନ କରୁଥିଲି କି ସମ୍ବର୍ଦ୍ଧନ କରୁଥିଲି, ପ୍ରକୃତରେ ଏମାନେ ହେଉଛନ୍ତି ଗୋଟେ ଗୋଟେ ଛତରଖିଆ। ପଇସା ପାଇଁ, ପଇସା ନେଲେ ତ ପୁଣି ମାଇପ ପୁଅ ଝିଅ ବଞ୍ଚିବେ ନା, ଆହାର ଖାଇବେ କେମିତିକା? ଛତରଖିଆ ଏପଟେ ପଇସା ନେବେ, ସେପଟେ ନାରୀମାନଙ୍କ ପାଖରେ ଶୋଇବେ, ଶୋଇକି ପୁଣି କ'ଣ କରିବେ ନା ଏସବୁ ହେଉଛନ୍ତି ଭଲ। ତମେ ଭଲ ନ୍ୟୁଜ୍ କର, ସୁଧାଂଶ ଭାଇଙ୍କ ଭଳି ଯେମିତି କାମ କରୁଛନ୍ତି ସୁଧାଂଶୁ ଭାଇ, ସେ ତାଙ୍କ ଭଳିଆ ହୁଅ। ଏଭଳି ନ୍ୟୁଜ୍ କରନ୍ତୁ ନାହିଁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। କାହିଁକି ନା ଜଣଙ୍କ ପାଇଁ ଶହ ଶହ ଯେତେ ସବୁ ସାମ୍ବାଦିକମାନେ ହାରାସମେଣ୍ଟ ହେଉଛନ୍ତି, ଅପମାନ ହେଉଛନ୍ତି। ଆଉ ସେଥିପାଇଁ ତମ ଗୁଣ ପ୍ରକୃତି ଛୋଟ ପାଇଁ ତମକୁ ପବ୍ଲିକ ଲୋକ ମାଡ଼ ଦେଉଛନ୍ତି, ରାଇଟ୍? ସେଇ ଗୁଣ ପାଇଁ ମାଡ଼ ଖାଉଛ ବୋଲି ତମକୁ। କିନ୍ତୁ ଯେଉଁଦିନ ମାଡ଼ ଖାଉନ କି, କେହି ଓଡ଼ିଶାରେ କୌଣସି ଝିଅ ବି ବାହାରୁ ନଥିବେ ଯେଉଁଟାକି ମୁଁ ପାୟଲ ପ୍ରିୟଦର୍ଶିନୀ ସପୋର୍ଟ କରୁଥିବ, କିଛି ନା କିଛି କମେଣ୍ଟ କରୁଥିବ। ଭଲ କାମ ଯିଏ କରନ୍ତି ଓଡ଼ିଶାରେ ତାକୁ କୌଣସି ଜାଗାରେ ଠାବ ମିଳେନି। ଯେଉଁମାନେ ଭଲ କାମ କରୁଛ, ସେମାନଙ୍କୁ ଫୋକସ୍ ରଖ, ସେମାନଙ୍କୁ ସପୋର୍ଟ କର, ତାଙ୍କର ନ୍ୟୁଜ୍ କର। ଧଇଁଆ ମୟା ରାଣ୍ଡିଆ ବାତୁଆ ଛତରା ଛତରୀ ଏଇ ନଙ୍ଗଳା ଦେହ ବ୍ୟବସାୟ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ନେଇ କ'ଣ କାମ କରୁଛ? ତମ ମା ଭଉଣୀ ଯଦି ଅଛନ୍ତି, ତାହେଲେ ତମ ମା ଭଉଣୀର ଯଦି ସେଇଭଳି ହେବ, ତାହେଲେ ତମେ ଠିକ୍ ଜାଣିପାରିବ ଯେ ପ୍ରକୃତ ଘଟଣା କ'ଣ।